ଶାନ୍ତି ଶୃଙ୍ଖଳାର ସହ ସରିଲା ମ୍ୟାଟ୍ରିକ୍ ଏକ୍ଜାମ୍। 19ରୁ ଖାତା ଦେଖା। ମୂଲ୍ୟାୟନ ପାଇଁ ନିୟୋଜିତ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ମେ ପ୍ରଥମ ସପ୍ତାହ ସୁଦ୍ଧା ରିଜଲ୍ଟ ଲକ୍ଷ୍ୟ। ପରୀକ୍ଷା ଦେଇଛନ୍ତି 5,22,336 ପରୀକ୍ଷାର୍ଥୀ। ରେଡ୍ ବେଳେ ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ବଡ଼ ବାବୁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରାଜ୍ୟ ପରିବହନ ପ୍ରାଧିକରଣର ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ 9ଟି ଠିକଣାରେ ଚଢ଼ାଉ। କଟକସ୍ଥିତ ଅଫିସ, ଭୁବନେଶ୍ୱର ବାସଭବନ ଓ ଫ୍ଲାଟ୍ରେ ତନାଘନା। ମାର୍ଚ୍ଚ 5 ପରିବର୍ତ୍ତେ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନକୁ ବିଜେଡିର ବିରୋଧ। ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବେ ସରକାର। ମିଳିଲା ସୁଭଦ୍ରା ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ମିଳିଲା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। 8ରେ ଦ୍ୱିତୀୟ କିସ୍ତି ପ୍ରଦାନ। ଏବଂ ଜେଲରେ ରହିବେ ନା ବେଲ୍ରେ ବାହାରିବେ ସୁନ୍ଦରୀ ସୁନା ସ୍ମଗଲର? ଆଜି କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ବେଲ୍ ଆବେଦନର ଶୁଣାଣି। କାଲି ବେଙ୍ଗାଲୁରୁ ବିମାନ ବନ୍ଦରରୁ ଗିରଫ ହୋଇଥିଲେ ଅଭିନେତ୍ରୀ ରାନ୍ୟା। ବର୍ଷକ ମଧ୍ୟରେ 30 ଥର ଯାଇଥିଲେ ଦୁବାଇ।